ଆଜିକାଲି ବ୍ୟାଙ୍କ ସହିତ ଜଡ଼ିତ ଅଧିକାଂଶ କାମ ଫୋନ୍ ମାଧ୍ୟମରେ କରିଦିଆଯାଉଛି। ଲୋକମାନେ ସେମାନଙ୍କର UPI app କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ସମସ୍ତ କାର୍ଯ୍ୟ କରିପାରୁଛନ୍ତି। ତଥାପି ଯେତେବେଳେ ବି କିଛି ଅଧିକ ଅର୍ଥ କାରବାର ହେବାକୁ ଥିବ, ତେବେ ସେଥିପାଇଁ ବ୍ୟାଙ୍କ ଯିବାକୁ ନିହାତି ପଡ଼ିବ। ଅନେକ ଥର ଲୋକଙ୍କ ପାଖରେ ଗୋଟିଏରୁ ଅଧିକ ଆକାଉଣ୍ଟ ଥାଏ। ତେବେ କେତେକ ଆକାଉଣ୍ଟରେ ମିନିମମ୍ ବା ସର୍ବନିମ୍ନ ବାଲାନ୍ସ ମଧ୍ୟ ନଥାଏ, ଯାହାଫଳରେ ସେମାନଙ୍କ ଆକାଉଣ୍ଟ ମାଇନସ୍ରେ ଚାଲିଥାଏ। ଏଭଳି ପରିସ୍ଥିତିରେ ଯେତେବେଳେ ଆପଣ ବ୍ୟାଙ୍କକୁ ଏହି ଆକାଉଣ୍ଟ ବନ୍ଦ କରିବାକୁ କହିଥାନ୍ତି, ତ ଅନେକ ଥର ଆପଣଙ୍କୁ ମାଇନସ୍ରେ ଥିବା ମୂଲ୍ୟକୁ ପଇଠ କରିବାକୁ ପଡ଼ିବ ବୋଲି କୁହାଯାଇଥାଏ। ତେବେ ଆଜି ଆମେ ଆପଣଙ୍କୁ କହିବୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇର ଏହି ନିୟମ ବିଷୟରେ। ବାସ୍ତବରେ ଯଦି ଆପଣ ଆପଣଙ୍କର ଆକାଉଣ୍ଟରେ କିଛି ଅର୍ଥ ରଖିନାହାନ୍ତି, ତ ଆପଣଙ୍କର ଆକାଉଣ୍ଟ ଜିରୋ ବା ଶୂନ ହୋଇପାରେ, କିନ୍ତୁ ଏହା ମାଇନସ୍ ଭିତରକୁ ଯାଇପାରିବ ନାହିଁ। ଅନେକ ଥର ବାଲାନ୍ସ ନିଶ୍ଚିତ ଭାବରେ ମାଇନସ୍ରେ ଦେଖାଏ, କିନ୍ତୁ ବ୍ୟାଙ୍କଗୁଡ଼ିକ ଏହି ଅର୍ଥ ଆପଣଙ୍କଠାରୁ ନେଇପାରିବେ ନାହିଁ। ବ୍ୟାଙ୍କ ଆପଣଙ୍କୁ କହିପାରିବ ନାହିଁ ଯେ ଯଦି ଆପଣଙ୍କର ମାଇନସ୍ ବାଲାନ୍ସ ଅଛି, ତେବେ ଆପଣଙ୍କୁ ପ୍ରଥମେ ଏହାକୁ ପରିଶୋଧ କରିବାକୁ ପଡ଼ିବ। ଏହି ବିଷୟରେ ଆରବିଆଇର ଏକ ଗାଇଡ଼ଲାଇନ୍ ଅଛି, ଯେଉଁଥିରେ କୁହାଯାଇଛି ଯେ ମାଇନସ୍ ବାଲାନ୍ସ କ୍ଷେତ୍ରରେ ଆପଣଙ୍କୁ ଗୋଟିଏ ପଇସା ବି ଦେବାକୁ ପଡ଼ିବ ନାହିଁ। ଏହାର ଅର୍ଥ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟକୁ ସମ୍ପୂର୍ଣ୍ଣ ମାଗଣାରେ ବନ୍ଦ କରିପାରିବେ। ବ୍ୟାଙ୍କଗୁଡ଼ିକ ଏଥିପାଇଁ ଆପଣଙ୍କଠାରୁ କିଛି ବି ଚାର୍ଜ କରିପାରିବେ ନାହିଁ। ଆରବିଆଇ ପକ୍ଷରୁ କୁହାଯାଇଛି ଯେ ଆକାଉଣ୍ଟ ମାଇନସ୍ ଭିତରକୁ କେବେ ବି ଯାଇପାରିବ ନାହିଁ। ଯଦି କୌଣସି ବ୍ୟାଙ୍କ ଆପଣଙ୍କ ଆକାଉଣ୍ଟକୁ ମାଇନସ୍ରେ ରଖନ୍ତି ଏବଂ ଆକାଉଣ୍ଟ ବନ୍ଦ କରିବାକୁ ମାଇନସ୍ ବାଲାନ୍ସ ଦେବାକୁ କୁହନ୍ତି, ତେବେ ଆପଣ ଆରବିଆଇରେ ଏନେଇ ଅଭିଯୋଗ କରିପାରିବେ। ଏଥିପାଇଁ ଆପଣଙ୍କୁ ଆମ ସ୍କ୍ରିନ୍ରେ ଦେଖାଯାଉଥିବା ୱେବସାଇଟକୁ ଯାଇ ସେଠାରେ ଆପଣଙ୍କର ଅଭିଯୋଗ ପଞ୍ଜୀକରଣ କରିପାରିବେ। ତେବେ ନଜର ପକାନ୍ତୁ ଏହି ୱେବସାଇଟ୍ ଉପରେ। ତେବେ ଏହା ବ୍ୟତୀତ ଆପଣ ଆରବିଆଇର ହେଲ୍ପଲାଇନ୍ ନମ୍ବରରେ ମଧ୍ୟ ଅଭିଯୋଗ କରିପାରିବେ। ଏହାପରେ ଉକ୍ତ ବ୍ୟାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ତେବେ ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାରର ଟଙ୍କା ଦେବାକୁ ପଡ଼ିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଏହି ଭିଡ଼ିଓ ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ। Bureau report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।